ସ୍ୱପ୍ନ କ'ଣ ପାଇଁ?
ତମ ଆଖିରେ ଖୁସି ବୋଧେ ମୁଁ ଆଗରୁ କେବେ ଦେଖିନି। ତମର ଏଇ ହସକୁ ଦେଖିବା ପାଇଁ ମୁଁ କେବେଠାରୁ ଚାହିଁକି ବସିଥିଲି।
ତାହେଲେ ତମ ଆଖିକୁ କହିଦିଅ, ଏଇଟା ସ୍ୱପ୍ନ ନୁହଁ, ସତ। ଆଉ ସେ ସତ ଖୁସିରେ ତମେ ବି ସାମିଲ ଅଛ। ଆଜି ଆମ ଏ ଭଲ ପାଇବା ଡଙ୍ଗାରେ ଆଉ କେହି ବି ଆସିବେନି। ଏହି ଦିନକୁ ତ ମୁଁ କେବେଠୁ ଅପେକ୍ଷା କରିଥିଲି।
ମୁଁ ବି। ଆରେ, ଇଏ କ'ଣ କରୁଛ? କି ଆସିଯିବ?
କାଇଁ, ମୁଁ କ'ଣ ମୋ ସାଥୀକୁ ଗୋଟେ କଣ୍ଢେଇ ଦେଇପାରିବିନି?
ମୁଁ କଣ୍ଢେଇ କଥା କହୁନି।
ଆଚ୍ଛା, ସେ କଥା। ଆରେ, ହଗ୍ ଡେ ତ ଆହୁରି ସମୟ ଅଛି।
ତମେ କ'ଣ ଲିଷ୍ଟ ଦେଖିକି ଡେ ଅନୁସାରେ ସବୁ କାମ କରିବ?
ହଁ, ଜଣେ ଯେତେବେଳେ ପ୍ରଥମ ଥର ପାଇଁ ଭ୍ୟାଲେଣ୍ଟାଇନ୍ ଡେ ପାଳିବ ତ ଏମିତି ସବୁ ତ କରିବ ନା। ତମେ କ'ଣ ସାରା ଜୀବନ ପାଇଁ ମୋ ଭ୍ୟାଲେଣ୍ଟାଇନ୍ ହବ?
ଖାଲି ଏଇ ଜୀବନ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମ ଭାଲେଣ୍ଟାଇନ୍ ହେଇକି ରହିବି।
ଆଚ୍ଛା, ଜଲ୍ଦି ଜଲ୍ଦି ସଜାଡ଼, ନହେଲେ ଗାଡ଼ି ପାଇଁ ଡେରି ହେଇଯିବ।
କିନ୍ତୁ ତମେ ବାପାଙ୍କୁ ମିଛ କହିଲ କ'ଣ ପାଇଁ?
ହଁ, ମୁଁ ଚାହିଁଲେ ସତ କହିବି ତୁମକୁ ନେଇ ଯାଇପାରିଥାନ୍ତି, କିନ୍ତୁ ତାପରେ କ'ଣ ହେଇଥାନ୍ତା? ବୋଉ ଯେଉଁ ତାଣ୍ଡବ କରିଥାନ୍ତା, ତାପରେ ପୁଣି ଥରେ ମୋତେ ଆଉ ଗୋଟେ ଗାଡ଼ିରେ ଟିକଟ କିଣିବାକୁ ପଡ଼ିଥାନ୍ତା।
ଆଚ୍ଛା, ଏମିତି କଥା ତାହେଲେ। ତାହେଲେ ମୁଁ ଠିକ୍ ଭାବୁଥିଲି, ମୋ ଭାଇ ଭାଉଜ ତାହେଲେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି।
ଆରେ ଆରେ ଆରେ, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, ମାରିବୁ ନା କ'ଣ ପାଗଳି?
ଆରେ, ମାରିବି କ'ଣ ପାଇଁ? ମୁଁ ତ ତମମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବାକୁ ଆସିଥିଲି। ଏଇ ରୋମାଣ୍ଟିକ୍ ମୁଡ୍ରେ ତମେ ଦି ଜଣ ତ କେବେ ମନ୍ଦିର ଯାଉନଥିବ।
କ'ଣ କହିଲୁ?
ଭାଉଜ, ଭାଉଜ, ବଞ୍ଚାଅ!
ଭାଇ ଭାଉଜ ସହିତ ଏମିତି କଥାବାର୍ତ୍ତା କରାଯାଏ? ରହ, ମତେ ଛାଡୁ।
ଆରେ,
ରହ, ରହିଯା।
ଦୀପାଙ୍କୁ ତ ସତ କଥାଟା କହିଦିଅ।
ଆଚ୍ଛା ଶୁଣ, ଆମେ ଦାରିଙ୍ଗବାଡ଼ି ଯାଉଛୁ। ଆରେ, କ'ଣ ହେଲା? କ'ଣ ଦେଖୁଛ?
ବୋଧେ ସ୍ୱପ୍ନ।
ସ୍ୱପ୍ନ? ସ୍ୱପ୍ନ କ'ଣ ପାଇଁ?
ତମ ଆଖିରେ ଖୁସି ବୋଧେ ମୁଁ ଆଗରୁ କେବେ ଦେଖିନି। ତମର ଏଇ ହସକୁ ଦେଖିବା ପାଇଁ ମୁଁ କେବେଠାରୁ ଚାହିଁକି ବସିଥିଲି।
ତାହେଲେ ତମ ଆଖିକୁ କହିଦିଅ, ଏଇଟା ସ୍ୱପ୍ନ ନୁହଁ, ସତ। ଆଉ ସେ ସତ ଖୁସିରେ ତମେ ବି ସାମିଲ ଅଛ। ଆଜି ଆମ ଏ ଭଲ ପାଇବା ଡଙ୍ଗାରେ ଆଉ କେହି ବି ଆସିବେନି। ଏହି ଦିନକୁ ତ ମୁଁ କେବେଠୁ ଅପେକ୍ଷା କରିଥିଲି।
ମୁଁ ବି।
ଚା ଚା ଭାଇ, ଭାଇ ଟିକେ ଇଆଡ଼େ ଆସ। ଭାଇ, ଗୋଟେ ବିନା ଚିନି ବାଲା ଚା ଦବ।
ବିନା ଚିନି ଚାହା ତମେ କେମିତି ପିଇବ?
ଟିକେ ଚାଖି ଦେଖିଲ। ଦିଅ। ଏବେ ମୋ ଚାଟା ମିଠା ହେଇଗଲା।
ଭାଇକୁ ପଚାରେ ସେମାନେ ଠିକ୍ଠାକ୍ ପହଞ୍ଚିଲେଣି କି ନାହିଁ। କେତେବେଳୁ ଭାବୁଛି ଫୋନ୍ କରିବି ବୋଲି, ହେଲେ ମିଳୁ ହିଁ ନାହିଁ ସେମିତି ସୁଯୋଗ। ଭାଇର ଫୋନ୍ ଲାଗୁନି କ'ଣ ପାଇଁ?
ଆରେ ମା ଦୀପା।
ମଉସା ଆସନ୍ତୁ ନା। ସାନ ଭାଇ, ଭାଉଜ, ବୋଉ, ଶୀଘ୍ର ଆସ, ରାଉତ ମଉସା ଆସିଛନ୍ତି। ବାପା।
ଏ ସମୁଦି, ଇଏ କଣ ଆସିବା ବେଳ? ତମେ ବା କହିଥିଲ ସଞ୍ଜ ବେଳେ ଆସିବ ବୋଲି।
ମୁଁ ବି ଚାହୁଁଥିଲି କି କେମିତି ଶୀଘ୍ର ଝିଅ ଜ୍ୱାଇଁକି ଦେଖା କରିବି ବୋଲି, ହେଲେ ଏଇ ସରପ୍ରାଇଜ୍ ପାଇଁ ସମୟ ଲାଗିଗଲା। ସରପ୍ରାଇଜ୍।
ବାପା, ଏଥିରେ କ'ଣ ଅଛି?
ତମ ଦି ଜଣ ପାଇଁ ଫ୍ଲାଇଟ୍ ଟିକେଟ୍ ଅଛି।
Flight ticket?